ରାଜଧାନୀରେ ପତିଆରା ସାବ୍ୟସ୍ତ କରିବା ପାଇଁ ଏମାନେ
ଗତ ରବିବାର ସନ୍ଧ୍ୟାରେ ବରଗଡ଼ ଥାନା ଗଧିଆଖାଲ ବସ୍ତିରେ ଆତଙ୍କ ଖେଳାଇଥିବା
ଯେତେବେଳେ
କରିବା ଆଉ କିଏ ରେଡ଼ି? ଗତ ରବିବାର ସନ୍ଧ୍ୟାରେ ବଡ଼ଗଡ଼ ଅଞ୍ଚଳରେ ଗଧିଆଖାଲ ଯେଉଁ ବସ୍ତି ରହିଛି, ସେଠି କିଛି ଆଣ୍ଟିସୋସିଆଲ ଆସି ଗାଡ଼ି ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ। ସେ କେସ୍କୁ ଆମେ ବହୁତ ସିରିୟସ୍ ସହିତ ନେଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଆମର ACP zone ଏବଂ IIC Badagada, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡ଼ ଟିମ୍ ମଧ୍ୟ ସାମିଲ ହେଇଥିଲେ। ତଦନ୍ତ କରି ଆମର ଯେଉଁ ଆଣ୍ଟିସୋସିଆଲ୍ସ ମାନେ ଏଇ ଯେଉଁ କରିଥିଲେ ଇନସିଡେଣ୍ଟ, ସେମାନଙ୍କ ମଧ୍ୟରୁ ଆମେ 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛୁ। ଆଉ 2 ଜଣ ଅଭିଯୁକ୍ତ ରହିଛନ୍ତି, ଯାହାକୁ ଧରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଯେଉଁ 5 ଜଣ ଧରା ହେଇଛନ୍ତି, ସେମାନେ ହେଲେ ସାଗର ଜେନା, ବିଜୁ, ସୁମନ୍ତ ପ୍ରଧାନ ଆଉ ଗୁନୁ କହଁର ଆଲିଆସ୍ ଲିପୁ ଏବଂ ଆଉ ଜଣେ ମାଇନର। ଏମାନଙ୍କ ଭିତରୁ ଯିଏ ମାଇନର ଜଣକ, ସିଏ ଅଲରେଡ଼ି ଆଗରୁ ଗୋଟେ ମର୍ଡ଼ର କେସ୍ରେ ଅଭିଯୁକ୍ତ ଅଛନ୍ତି, ବେଲ୍ରେ ଆସିଛନ୍ତି। ସେମାନଙ୍କୁ ଟୋଟାଲ୍ ଯେଉଁ ସିଜ୍ ହେଇଛି, 2ଟା ଲମ୍ବା କଟୁରୀ ଆଉ ଗୋଟେ କ୍ରିକେଟ୍ ଷ୍ଟମ୍ପ, ଗୋଟେ ଗାଡ଼ି। ଏତଦ୍ ବ୍ୟତୀତ ଆମର ଘଟଣା ଘଟିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍କୁ ଆମେ ପଠାଇଥିଲୁ ସ୍ପଟ୍କୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରୁ ଗୋଟେ ଏମ୍ଟି ବୁଲେଟ୍ କାଟ୍ରିଜ୍ ମଧ୍ୟ ସିଜ୍ କରିବାରେ ସକ୍ଷମ ହେଇଛନ୍ତି। ଏବଂ ଏ ଟୋଟାଲ୍ କେସ୍ଟାର ଇନଭେଷ୍ଟିଗେସନ୍ ଆମର ଯେଉଁ ନୂଆ କ୍ରିମିନାଲ୍ ଲ ଅନୁସାରେ କରାଯାଇଛି। ସବୁ ଯେଉଁ ସିଜରର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମଧ୍ୟ କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଆମେ ଆହୁରି ରିମାଣ୍ଡରେ ଆଣିବୁ ଏବଂ ତାଙ୍କ ବିରୁଦ୍ଧରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ବା NSA ତାକୁ ଆମେ ଦେବୁ କି ନାହିଁ, ତା ଉପରେ ମଧ୍ୟ ଆମର ବିଚାର ଚାଲିଛି। ଆଉ ବାକି ଆଉ ଯେଉଁ 2 ଜଣ ଆକ୍ୟୁଜ୍ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବାରେ ସମର୍ଥ ହେବୁ ବୋଲି ଆମର ଆଶା ରହିଛି। ଓଭରଅଲ୍ ଆମେ ସେ ଅଞ୍ଚଳରେ ଯେମିତି ଶାନ୍ତି ବଜାୟ ରହିବ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ। ବନ୍ଧୁକ ଯିଏ ଧରିଥିଲେ ଆମେ ସେ ଆଇଡେଣ୍ଟିଫାଇ କରିଛୁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାହେବ। ସେ ତାଙ୍କ ଭିତରେ ସନ୍ଧ୍ୟାବେଳେ ସେମାନେ ବସିଥିଲେ, ଖଟି କରୁଥିଲେ, ଏମାନେ ଆସିକି ଅପୋଜ କଲେ, ତାଙ୍କ ଭିତରେ ବଚସା ହେଲା, ତାପରେ ସେମାନେ ଆସିକି ସେମାନଙ୍କୁ ଆଟାକ୍ କରିଥିଲେ।
ଭାଇଗିରି କରିବା ପାଇଁ ଏସବୁ ଜିନିଷ କରୁଥିଲେ, ଦବଦବା ରଖିବା ପାଇଁ ନା କ'ଣ?
ନା, ସେମିତି ନାହିଁ। Basically they are anti social of that area. ସେମାନେ ନିଶାସକ୍ତ ଥିଲେ, ତେଣୁ ସେଇ ନିଶାସକ୍ତ ହେଇକି ସେ ଏରିଆରେ ହ୍ୟାଭକ୍ କ୍ରିଏଟ୍ କରିବା ପାଇଁ ଏଇଟା କରିଥିଲେ। ସେଟା ଡିଟେଲ୍ ଆମେ ଦେଇଦେବୁ। ନାଇଁ, ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ କୁହାଯିବନି, କାରଣ ଅନ୍ୟମାନଙ୍କର ସେମିତି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଯଦି ବା ଆଣ୍ଟି ସୋସିଆଲ, ସେମିତି ବେଶୀ କେସ୍ ତାଙ୍କ ନାଁରେ ନାହିଁ। ତେଣୁ ତାଙ୍କର ଆମେ ଡିଟେଲ୍ ଆହୁରି କାଢ଼ୁଛୁ। ଯଦି ତାଙ୍କର ଆହୁରି ଅଧିକ କେସ୍ ବାହାରେ, ତାହେଲେ ଆମେ ତାଙ୍କୁ ଯେଉଁ କହିଲି, ଆମେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ମଧ୍ୟ କରିପାରୁ। ନାଇଁ, ସେମିତି କିଛି ଏମାନେ ବେସିକାଲି ନନ୍ ଆଣ୍ଟି ସୋସିଆଲ। ଯେଉଁ ସେମାନଙ୍କର ଆଗରୁ ଯେଉଁ ତାଙ୍କର ଯେଉଁମାନେ ଆଉ 2 ଜଣ ଆରେଷ୍ଟ ହେଇନାହାନ୍ତି, ସେମାନଙ୍କ ନାଁରେ ବି କେସ୍ ପତ୍ର ଅଛି ଆଗରୁ। ତେଣୁ ସେ ଏରିଆରେ ସେମାନେ ନନ୍ ଆଣ୍ଟି ସୋସିଆଲ, କିନ୍ତୁ ସେମିତି ଗ୍ୟାଙ୍ଗଷ୍ଟର ଟାଇପ୍ର କିଛି ସେମିତି ନଜର ଆସିନି। ପଦ୍ମକେଶରୀପୁରରେ ବର୍ତ୍ତମାନ ସିଚୁଏସନ୍ ଶାନ୍ତିପୂର୍ଣ୍ଣ ରହିଛି। ଆମର ପୋଲିସ ତରଫରୁ 2 ପ୍ଲାଟୁନ୍ ଫୋର୍ସ ସେଥିରେ 24 ଘଣ୍ଟା ଧରି ନିୟୋଜିତ ରହୁଛି। ACP ଏବଂ IIC ମଧ୍ୟ ସେଠି ପଇଁତରା ମାରୁଛନ୍ତି। ଏପର୍ଯ୍ୟନ୍ତ ଟୋଟାଲ୍ ଆମେ 3 ଜଣଙ୍କୁ ଡିଟେନ୍ କରିବାରେ ସକ୍ଷମ ହେଇଛୁ। ଆହୁରି ଆମର ଅନ୍ୟ ଆକ୍ୟୁଜ୍ଡମାନଙ୍କୁ ଧରିବା ପାଇଁ ଆମର ଯେଉଁ ଉଦ୍ୟମ ଜାରି ରଖିଛୁ।
ଯିଏ ଯେଉଁମାନେ ଡିଟେନ୍ ଅଛନ୍ତି ସାର୍, କ'ଣ ଆଲିଗେସନ ତାଙ୍କ ନାଁରେ, କାହିଁକି ଡିଟେନ୍ କରାହେଇଛି?
ତାଙ୍କ ନାଁରେ ଏତଲା ହେଇଛି। ଏତଲା ହେବା ଅନୁସାରେ ଯେଉଁ ଗଣ୍ଡଗୋଳ ହେଇଥିଲା ତା ଉପରେ ଆମେ ତାଙ୍କୁ ଡିଟେନ୍ କରିଛୁ।
ସାର୍, ମେଲ୍ ନା ଫିମେଲ୍ ଅଛନ୍ତି?
ସେ ଡିଟେଲ୍ ଦେଇଦେବୁ ଆପଣଙ୍କୁ, ନାଁ ଗାଁ ଦେଇଦେବୁ।
ସାର୍, ଯେଉଁ ସୁଧ ମହାଜନୀ କାରବାର ଚାଲିଛି ତା ଉପରେ ସାର୍ ପରମାନେଣ୍ଟ ବା ଏକ୍ସଟୋର୍ସନ ଚାଲିଛି, ତା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଯୋଉଟା ହେଇପାରୁନି?
ନିଶ୍ଚିତ ଭାବରେ, ମାନେ ଆମେ ଯେଉଁ ଘଟଣା ଘଟିଛି ତା ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ଭାୟୋଲେନ୍ସରେ ସଂଶ୍ଳିଷ୍ଟ ରହୁଛନ୍ତି ସେମାନଙ୍କ ଏଗେନଷ୍ଟରେ ପୁଲିସ ତରଫରୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେଉଁମାନେ ସୁଧିଆ ଅଛନ୍ତି ବା ମହାଜନୀ କାରବାର ହେଉଛି ସେମାନଙ୍କ ଉପରେ ଆକ୍ସନ ହେବ କି?
ଯଦି ଆମ ପାଖରେ ଏତଲା କେହି ଦିଅନ୍ତି ନିଶ୍ଚିତ ଭାବରେ ଆମେ କରିବୁ।
ବରଗଡ଼ ଆଉ ପଦ୍ମକେଶରପୁର ଦୁଇଟା କେସ୍ ଦେଖିଲେ ଯେଉଁଭଳି ଭାବରେ ମାନେ ଗୋଷ୍ଠୀ ସଂଘର୍ଷ ହେଉଛି, ତାକୁ ଗୋଟେ ସିରିୟସ୍ ଭାବରେ କମିଶନରେଟ ପୋଲିସ ନବ କି ଏବଂ ଏହା
ନାଇଁ, ବଡ଼ଗଡ଼ଟା ସେମିତି ମାନେ ଗୋଷ୍ଠୀ ସଂଘର୍ଷ କଣ୍ଟିନ୍ୟୁଅସ୍ ନୁହଁ, ଏଇଟା ୱାନ୍ ଅଫ୍ ଇନସିଡେଣ୍ଟ। ତେଣୁ ତାକୁ ତା ବ୍ୟାକଗ୍ରାଉଣ୍ଡ ବେଶୀ ଖୋଜିଲେ ଆମେ ପାଇବାନି। They are basically anti socials, ନିଶାସକ୍ତ ଥିଲେ ଏବଂ ତାଙ୍କୁ ଯେହେତୁ ଅନ୍ୟ ଗ୍ରୁପ୍ ଅପୋଜ କଲେ ସେ ଆସିକି ଗଣ୍ଡଗୋଳ କରିଥିଲେ। ତେଣୁ ଦୁଇଟା ଯାକୁ ମିଶାଇ ଦେବାଟା, ଦୁଇଟା ସେମ୍ ପରିସ୍ଥିତି ନୁହେଁ, ଦୁଇଟା ଯାକ ଅଲଗା। ଯେହେତୁ ଏଇଟା ବରଗଡ଼ ଏରିଆରେ ସେମାନେ ନୋନ୍ ଆଣ୍ଟି ସୋସିଆଲ, ତେଣୁ ସେ ଅନୁସାରେ ଆମେ ଅଲରେଡ଼ି ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଦରକାର ପଡ଼ିଲେ ତାଙ୍କୁ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଆଇନ ଅନୁସାରେ ନେବାକୁ ଯାଉଛୁ।